ଏଲ୍ଏସିରେ ପୁଣି ଚୀନ ଭାରତ ସେନା ମୁହାଁମୁହିଁ। 29 ଓ 30 ରାତିରେ ପିଏଲ୍ଏ ପୂର୍ବ ଲଦାଖର ପାଙ୍ଗଙ୍ଗ ହ୍ରଦ ନିକଟରେ ଚୁକ୍ତି ଉଲ୍ଲଂଘନ କରି ଉତ୍ତେଜନା ସୃଷ୍ଟି କରିଥିବା ଭାରତୀୟ ସେନାର ସୂଚନା। ସ୍ଥିତି ନିୟନ୍ତ୍ରଣ ଲାଗି ଚୁସୁଲରେ ଚାଲିଛି ବ୍ରିଗେଡ୍ କମାଣ୍ଡର ସ୍ତରୀୟ ବୈଠକ। ମହାନଦୀ ପାଣିରେ ଉବୁଟୁବୁ କଟକ ବାଙ୍କିର ଅନେକ ଗାଁ। ଦିଶୁନି ରାସ୍ତାଘାଟ, ଚାରିଆଡ଼େ ହ୍ରଦର ଭ୍ରମ। ଘର ଭିତରେ ବାହାରେ ଅଣ୍ଟେ ଅଣ୍ଟେ ପାଣି। ଏପଟେ ଦୟାନଦୀ ପାଣିରେ ବୁଡ଼ିଲା ପିପିଲିର ଭାରତୀପୁର ପଞ୍ଚାୟତ। ଖୋର୍ଦ୍ଧା ବଲାଙ୍ଗୀର ଏନ୍ଏଚ୍ 57ରେ ବନ୍ୟାଜଳ। ବିପଦ ସଂକେତ ଉପରେ ଦେବୀ ଓ ପାଇକା। କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ବହୁ ଅଞ୍ଚଳ ଜଳମଗ୍ନ। କମୁନି ବୈତରଣୀ ପାଣି। ଯାଜପୁରର ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି। ଭଦ୍ରକର ତିହିଡ଼ି ଓ ଚାନ୍ଦବାଲି ପାଣି ଘେରରେ। ଉପକୂଳରେ ବନ୍ୟା ସ୍ଥିତି ଗମ୍ଭୀର। ମୁଣ୍ଡୁଳି ଓ ନରାଜରେ ବିପଦ ସଂକେତ ତଳେ ମହାନଦୀ। ଉପରମୁଣ୍ଡରୁ ଜଳପ୍ରବାହ କମିବାରୁ ଆଉ 4 ଗେଟ୍ ବନ୍ଦ କଲା ହୀରାକୁଦ। 36 ଗେଟ୍ରେ ନିଷ୍କାସନ ହେଉଛି ବନ୍ୟାଜଳ। ଆଜି ଆକାଶମାର୍ଗରୁ ବନ୍ୟା ସ୍ଥିତି ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ। ବନ୍ୟାଞ୍ଚଳ ପରିଦର୍ଶନ ପରେ ବୈଠକରେ ବରିଷ୍ଠ ଅଧିକାରୀଙ୍କ ସହ କରିବେ ଆଲୋଚନା। ରିଲିଫ ଓ ଉଦ୍ଧାର କାର୍ଯ୍ୟର କରିବେ ସମୀକ୍ଷା। ରାଜ୍ୟରେ ଦିନକରେ 10 ଜୀବନ ନେଲା କରୋନା। କନ୍ଧମାଳରୁ ସର୍ବାଧିକ 3 ମୃତ। ଆଜି ରାଜ୍ୟରେ 2602 ଆକ୍ରାନ୍ତ ଚିହ୍ନଟ। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ କରୋନାରେ ଆକ୍ରାନ୍ତ। ଦେଶରେ 36 ଲକ୍ଷ ପାର କଲା କରୋନା ଆକ୍ରାନ୍ତ। ଦିନକରେ 971 ମୃତ, 78,000ରୁ ଅଧିକ ସଂକ୍ରମିତ ଚିହ୍ନଟ। ମୋଟ ମୃତ୍ୟୁ ସଂଖ୍ୟା 64,000 ଟପିଲା। ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲା ଚତୁର୍ଥ ଥର ପାଇଁ ସିବିଆଇରେ ହାଜର ହେଲେ ରିୟା ଚକ୍ରବର୍ତ୍ତୀ। ସୁଶାନ୍ତଙ୍କ ଭଉଣୀ ମିତୁଙ୍କୁ ବି ଆଜି ଡାକିପାରେ ତଦନ୍ତକାରୀ ସଂସ୍ଥା। ଏପଟେ ରିୟାଙ୍କ ଡ୍ରଗ୍ସ ଲିଙ୍କ ମାମଲାରେ ହୋଟେଲ ମାଲିକ ଗୌରବ ଆର୍ୟାଙ୍କୁ ଜେରା କରୁଛି ଇଡି।